ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ଏବେ ସରଗରମ। ଭୋଟ ହାତେଇବା ପାଇଁ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ତିନି ଦଳର ନେତା। ଏହାରି ଭିତରେ ଆଜି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ଏଠାରେ ଏକ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ସହିତ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ବିଜେଡି ତାର ରଣନୀତି ଜୋରଦାର କରୁଛି ଝାରସୁଗୁଡ଼ା ହାତେଇବା ପାଇଁ, କେମିତି ଆସୁଛି ଚିତ୍ର ସବୁ?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି କହିବା ଆମେ ବେଲେ ହଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସର୍ବପ୍ରଥମେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, କଂଗ୍ରେସ କିମ୍ବା ବିଜେପି ତାଙ୍କର ହଉଛି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତ ଏହାରି ଭିତରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ତାର ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି। ଏବଂ ଦେଖନ୍ତୁ, ଯଦି ଆମେ କହିବା, ପ୍ରଥମରୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇସାରିଲା, ତା ପରବର୍ତ୍ତୀ ସମୟରେ ଯଦି କହିବା ତେବେ ଝାରସୁଗୁଡ଼ାରେ ତିନି ବରିଷ୍ଠ ନେତାଙ୍କୁ, ବିଜୁ ଜନତା ଦଳର ତିନି ବରିଷ୍ଠ ନେତାଙ୍କୁ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟେ ପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟପଟେ ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯଦି କହିବା, ସେମାନେ ମଧ୍ୟ ଆଜି ତିନି ଜଣ ତିନି ବରିଷ୍ଠ ଯେଉଁ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି, ଆଜି ସେମାନେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଝାରସୁଗୁଡ଼ାକୁ ଆସିକି ଆଜି ଏକ ହୋଟେଲରେ ତାଙ୍କର ହଉଛି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ବିଭିନ୍ନ ବ୍ଲକର, ଯେପରି ଭାବରେ ଆମେ କହିବା କୁଲାବିରା, ଲଇକରା, କିର୍ମିରା ଏବଂ ଝାରସୁଗୁଡ଼ା ସଦର ବ୍ଲକର କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯଦି କହିବା, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନିଜେ ଯେଉଁ ରହିଛନ୍ତି କର୍ମୀମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆଗାମୀ ଦିନରେ ଯେଉଁଭଳିଆ ଭାବରେ ରହିଛି ଯେ ବିଜୁ ଜନତା ଦଳ ଗୋଟେ ଟାର୍ଗେଟ ରହିଛି ଯେ ତାଙ୍କର କିଭଳି ଭାବରେ ଭୋଟର ବ୍ୟବଧାନ ମଧ୍ୟ ସେମାନେ ବୃଦ୍ଧି କରିବେ। ତ ତା ପାଇଁ ସେମାନେ ରଣନୀତି ଆଜି ଗୋଟେ ପ୍ରକାର ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ସାଂଗଠନିକ ଯେ ସମ୍ପାଦକ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଗୋଟେ ପ୍ରକାର ଯଦି କହିବା, ତାଙ୍କର ରଣନୀତି ଆଜି ପ୍ରସ୍ତୁତ କରୁଛନ୍ତି ଯେ କିଭଳି ଭାବରେ ଯୋଉ ବିଜୁ ଜନତା ଦଳର ଯୋଉ ରହିଛି ତାର ଗଡ଼କୁ କିପରି ଭାବରେ ହାତେଇବ ଏବଂ ଅଧିକରୁ ଅଧିକ ମାର୍ଜିନ କିପରି ଭାବରେ ବ୍ୟବଧାନରେ ଜିତିବ, ତା ପାଇଁ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ତାଙ୍କର ଗୋଟେ ଆଜି ତାଙ୍କ ସମସ୍ତ ବଡ ଏଜେଣ୍ଡା ରହିଛି ଯେ ସମସ୍ତେ କିଭଳି ଭାବରେ ମିଶିକି କାମ କରିବେ ଏବଂ ଦ୍ୱିତୀୟ ଏଜେଣ୍ଡା ରହୁଛି ଯେ କିପରି ଭାବରେ ଭୋଟର ବ୍ୟବଧାନ ରହିଛି, ତାର ଭୋଟର ବ୍ୟବଧାନକୁ ବୃଦ୍ଧି କରିବାକୁ ତାଙ୍କର ଗୋଟେ ସବୁଠୁ ବଡ ରହିଛି। କାରଣ ଯଦି ଆମେ କହିବା, 2024 ପୂର୍ବରୁ ଏହା ହଉଛି ଗୋଟେ ପ୍ରକାର ଯଦି କହିବା ଶେଷ ଉପନିର୍ବାଚନ ହୋଇଥାଇପାରେ ଏବଂ ଶେଷ ଉପନିର୍ବାଚନ ରହିଥିବା ବେଳେ ଗୋଟିଏ ପ୍ରକାର ହଉଛି ସେମିଫାଇନାଲ ରହିଛି ଏବଂ ଏଇ ସେମିଫାଇନାଲକୁ କିପରି ଭାବରେ ବିଜୁ ଜନତା ଦଳ ତାର ସବୁଠାରୁ ଗୋଟେ ବଡ ଅଙ୍କରେ ବ୍ୟବଧାନରେ ଜିତିବ ଏବଂ ଗୋଟେ ବଡ ବ୍ୟବଧାନରେ ଜିତିକି କିଭଳି ଭାବରେ ଯୋଉ ରହିଛି ଯେ ନବୀନ ପଟ୍ଟନାୟକର ଯୋଉ ଏଜେଣ୍ଡା ରହିଛି, ତାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚିବ, ତା ପାଇଁ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.